ଜୟ ଜଗନ୍ନାଥ। ଆଜି ଗୋଟିଏ ଭିନ୍ନ ସ୍ୱାଦର କବିତା ଆପଣମାନଙ୍କୁ ଶୁଣେଇବି। ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ପୂର୍ବଜନ୍ମର ତପସ୍ୟା, ଜଗତନାଥ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ କେହି ସଜ୍ଜନ ରୂପେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ନାହିଁ। ସେହି ସଜ୍ଜନମାନଙ୍କ ପାଇଁ ମୋ ହୃଦୟରୁ କୋଟି କୋଟି ପ୍ରଣାମ। ମୋ କବିତାର ଶୀର୍ଷକ ସତ୍ ଜନ ସଜ୍ଜନ। ସଜ୍ଜନମାନଙ୍କ ନିମନ୍ତେ, ସଜ୍ଜନମାନଙ୍କ ପ୍ରକୃତିକୁ ନେଇ ମୋର କବିତାଟି। ଯଦି ଭଲ ଲାଗିବ ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ମୋ କବିତାର ଶୀର୍ଷକ ସଜ୍ଜନ। ଯେପରି ସମୀର ପ୍ରଖରରେ ବହି, ଯେପରି ସମୀର ପ୍ରଖରରେ ବହି ହଲାଇ ପାରେନି ଗିରି, ସେଭଳି କାହାର ନିନ୍ଦା ପ୍ରଶଂସାରେ, ସେଭଳି କାହାର ନିନ୍ଦା ପ୍ରଶଂସାରେ ସଜ୍ଜନ ନ ଯାନ୍ତି ଟଳି, ସଜ୍ଜନ ନ ଯାନ୍ତି ଟଳି। ଶାନ୍ତ ସ୍ଥିର ସଦା ଚିତ୍ତଟି ତାଙ୍କରି, ଶାନ୍ତ ସ୍ଥିର ସଦା ଚିତ୍ତଟି ତାଙ୍କରି, ସବୁବେଳେ ହସ ହସ। ବିଦ୍ୱେଷ ଭାବନା କେବେ ନ ରଖନ୍ତି, ବିଦ୍ୱେଷ ଭାବନା କେବେ ନ ରଖନ୍ତି, ଢାଳୁ କିଏ କେତେ ବିଷ, ଢାଳୁ କିଏ କେତେ ବିଷ। ମିତ୍ରତା ବୈର ସମତା ତାଙ୍କରି, ମିତ୍ରତା ବୈର ସମତା ମଣନ୍ତି, ପରା ଭିନ୍ନ ନ ଦେଖନ୍ତି। ଆପଣା କର୍ମରେ ସଦା ବ୍ରତୀ ହୋଇ, ଆପଣା କର୍ମରେ ସଦା ବ୍ରତୀ ହୋଇ, ସେହୁ ଜୀବନ ବିତାନ୍ତି, ସେହୁ ଜୀବନ ବିତାନ୍ତି। ବିଭୁଙ୍କ ଆଶିଷ ନ ଲଭିଲେ କେହି, ବିଭୁଙ୍କ ଆଶିଷ ନ ଲଭିଲେ କେହି ସଜ୍ଜନ ହୋଇବେ ନାହିଁ। କାମ କ୍ରୋଧ ଲୋଭ ମାୟା ଜାଲେ ପଡ଼ି କ୍ଲେଶ ଭୋଗୁଥିବେ ସେହି, କ୍ଲେଶ ଭୋଗୁଥିବେ ସେହି। ଜନମ ଚକ୍ରରେ ପେଶି ହେଉଥିବେ, ଜନମ ଚକ୍ରରେ ପେଶି ହେଉଥିବେ, ଭୋଗି ନାନା ଯାତନାକୁ। ମିଛେ ନିନ୍ଦୁଥିବେ ଜଗତେଶ୍ୱରଙ୍କୁ, ମିଛେ ନିନ୍ଦୁଥିବେ ଜଗତେଶ୍ୱରଙ୍କୁ, ନ ବଦଳାଇ କର୍ମକୁ, ନ ବଦଳାଇ କର୍ମକୁ। ଧନ୍ୟବାଦ, ନମସ୍କାର।